ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ମା ନାରାୟଣୀଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ହେ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜିର ବାସ୍ତୁ ସମୀକ୍ଷାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ଆଜି ଆମେ ଆଲୋଚନା କରିବା ଯେ ଅନେକ ସମୟରେ ଆପଣ ଲକ୍ଷ୍ୟ କରିଥିବେ, ଆପଣ ଯେତେବେଳେ ଘରର ବାହାରେ ଥାଆନ୍ତି ଆପଣଙ୍କୁ ଆନନ୍ଦ ଲାଗିଥାଏ ବା କିଛି ନୂତନ କାର୍ଯ୍ୟ କରିବାର ଚିନ୍ତାଧାରା ମନରେ ଥାଏ, କିନ୍ତୁ ସେହି ସମୟରେ ଯଦି ଆପଣ ଘରେ ପ୍ରବେଶ କରୁଛନ୍ତି, ନିଜ ଗୃହରେ ଯେତେବେଳେ ପ୍ରବେଶ କରୁଛନ୍ତି, ଆପଣଙ୍କ ମନ ଅସ୍ଥିର ହୋଇଯାଏ। ଆପଣ କରିକି ଆସିଥିବା ବାହାରେ ଯେତେ ସବୁ ପ୍ଲାନ୍, ସେସବୁ ଘରେ ପହଞ୍ଚିଲା ବେଳକୁ ଆପଣଙ୍କ ମୁଣ୍ଡ ଭିତରେ ଆଉ ନଥାଏ, ମାନସିକ ଅଶାନ୍ତି ପହଞ୍ଚିଯାଏ। ତେବେ କିପରି ହୋଇପାରିବ ଏଇ ସମସ୍ୟାର ସମାଧାନ, ଆସନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ତେବେ ଆଜିର ଅଧ୍ୟାୟରେ ଆମେ ଆପଣଙ୍କୁ କହିବା ଲୁଣ ଦ୍ୱାରା 5ଟି ବାସ୍ତୁରେ ପ୍ରୟୋଗ। ପ୍ରଥମ ପ୍ରୟୋଗ, ଯେଉଁ ସମସ୍ୟାଟି କହିଲି, ଏହି ସମସ୍ୟା ଯଦି ବାରମ୍ବାର ଲାଗି ରହୁଛି, ତେବେ ନିୟମିତ ବ୍ୟବଧାନରେ ଆପଣ ନିଜର ଗୃହକୁ ସି ସଲ୍ଟ, ସମୁଦ୍ର ଲୁଣ ଦ୍ୱାରା, ଗୋଡ଼ା ଲୁଣ ଦ୍ୱାରା ଜଳରେ ପକାଇ ପୋଛି ନିଅନ୍ତୁ। ଦ୍ୱିତୀୟ ସମସ୍ୟା, ଯଦି ଆପଣଙ୍କ ଗୃହର ଟଏଲେଟ୍ର କିଛି ସମସ୍ୟା ରହିଛି, ତେବେ ମଧ୍ୟ ସେହି ସ୍ଥାନରେ ଆପଣ ଗୋଟିଏ ବାଉଲରେ ଲୁଣ ରଖି 7 ଦିନରେ ଥରେ ତାକୁ ପରିବର୍ତ୍ତନ କରିବା ଦ୍ୱାରା ଆପଣଙ୍କର ଟଏଲେଟ୍ର ବାସ୍ତୁ ସମସ୍ୟା ସମାଧାନ ହୋଇଥାଏ। ତୃତୀୟ ସମସ୍ୟା ଆଜ୍ଞା, ଯଦି କୌଣସି ବ୍ୟକ୍ତି ଦୀର୍ଘ ଦିନ ଧରି ରୋଗଶଯ୍ୟାରେ ପୀଡ଼ିତ ଅଛନ୍ତି, ତେବେ ତାଙ୍କର ଶୟନ କକ୍ଷର ଯେଉଁ ଶୟନ ଖଟରେ ଯଦି ଶୋଉଛନ୍ତି କିମ୍ବା କୌଣସି ତଳେ ଶୋଇ ରହୁଛନ୍ତି, ତାଙ୍କର ମୁଣ୍ଡ ପାଖରେ ଗୋଟିଏ ବାଉଲରେ ଆପଣ ଲୁଣ ରଖିନିଅନ୍ତୁ ଏବଂ ଠିକ୍ 7 ଦିନ ବ୍ୟବଧାନରେ ସେହି ଲୁଣକୁ ଆପଣ ଜଳରେ ବିସର୍ଜନ କରନ୍ତୁ। କଣ୍ଟିନ୍ୟୁଅସଲି ଏହି ପ୍ରୋସେସ୍ କରିବା ଦ୍ୱାରା ତାଙ୍କର ଶରୀର ଆରୋଗ୍ୟ ହୋଇଥାଏ। ଚତୁର୍ଥ, ଆପଣଙ୍କ ଗୃହରେ ଯଦି ଛୋଟ ପିଲା ରହିଛନ୍ତି ଏବଂ ତାଙ୍କୁ ବାରମ୍ବାର ନଜର ଲାଗୁଛି, ତେବେ ଆପଣ ସେଇ ପିଲାଙ୍କର ଶୋଇବା ବେଡ଼୍ରେ ଗୋଟିଏ ରେଶମୀ କନାରେ କିଛି ଲୁଣ ବାନ୍ଧି ରଖନ୍ତୁ ଏବଂ ଗୋଟିଏ ପକ୍ଷରେ ସେଇ ଲୁଣକୁ ଚେଞ୍ଜ କରନ୍ତୁ। ଦେଖିବେ ସେ ପିଲାଙ୍କ ଉପରେ କୌଣସି ପ୍ରକାର ନଜର ଲାଗିବ ନାହିଁ। ପଞ୍ଚମ କଥା, ଯଦି ଆପଣଙ୍କ ଗୃହଟି ଅତି ସୁନ୍ଦର ହୋଇଛି ଏବଂ ଗୃହରେ ନକାରାତ୍ମକ ଉର୍ଜାର ପ୍ରବେଶ ଘଟୁଛି କିମ୍ବା ସଦାସର୍ବଦା ନକାରାତ୍ମକ କଥା କହୁଥିବା ବ୍ୟକ୍ତିମାନଙ୍କର ଉପସ୍ଥିତି ରହୁଛି, ତେବେ ମଧ୍ୟ ଗୃହର ମୁଖ୍ୟ ପ୍ରବେଶ ଦ୍ୱାର ଉପରେ ଆପଣ ଗୋଟିଏ ଲୁଣର ଛୋଟ ଲାଲ କପଡ଼ାରେ ଗୋଟିଏ ଲୁଣ ପୁଡ଼ା ବାନ୍ଧି ରଖନ୍ତୁ ଏବଂ ତାକୁ ପ୍ରତି ମାସକୁ ଥରେ ସଂକ୍ରାନ୍ତି ଦିନ ପରିବର୍ତ୍ତନ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସେ ସମସ୍ୟାର ସମାଧାନ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଲୁଣ ଦ୍ୱାରା କିପରି 5ଟି ସମସ୍ୟାର ସମାଧାନ ହୋଇପାରିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।